ଉଠୁଛି ପଡୁଛି ଏକାମ୍ର ହାଟ। ଟେରାକୋଟା ମେଳା ପାଇଁ ଲାଗିଛି ଗହଳି। ମାଟି ତିଆରି ଜିନିଷରେ ଭରପୁର ହାଟ। ଏହାକୁ କିଣିବାକୁ ରାଜଧାନୀବାସୀ ବି ଦେଖାଉଛନ୍ତି ଆଗ୍ରହ। ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଟେରାକୋଟା ମେଳାରେ ଦୀପ ସାଜିଛି ଆକର୍ଷଣ। ଘରକୁ ସୁନ୍ଦର ଦିଶିବା ଭଳି ଦୀପର ସମ୍ଭାର ମଧ୍ୟ ଦେଖିବାକୁ ମିଳିଛି। ଆଉ ତାରି ଭିତରେ ଏଥର ଡିମାଣ୍ଡରେ ଅଛି ମ୍ୟାଜିକ୍ ଦୀପ। ଗୋଲାକୃତିର ଏହି ଦୀପ ଚାରିପଟୁ ନିବୁଜ। ତଳପଟେ ତେଲ କିମ୍ବା ଘିଅ ଦେଇ ଦୀପ ଜାଳିବାକୁ ହେବ। ଦୀପକୁ ଓଲଟାଇଲେ ତେଲ ବୋହିବ ନାହିଁ। ପାଖାପାଖି 15 ଘଣ୍ଟା ଧରି ଜଳିବ ଏହି ଦୀପ।
ବ୍ୟବସାୟ ତ ଭଲ ହେଉଛି, କିନ୍ତୁ ଦୀପର ଅନେକ ଭେରାଇଟି ଦୀପ ଅଛି। ସେଥିରେ ମ୍ୟାଜିକ୍ ଦୀପ ବି ଅଛି। ମ୍ୟାଜିକ୍ ଦୀପର ଗୋଟେ ଓଲଟା ପଟରୁ ତେଲ ଭରା ହେବ, ଆଉ ଉପର ପଟୁ ଏପଟେ ଦିଆରେ ଯେଉଁ ତେଲ ଭର୍ତ୍ତି ହେଲା, ସେ ଉପରୁ ଆଉ ତେଲ ପଡ଼ିବନି, ଉପର ପଟେ ତେଲ ରହିବ। ହଁ, ଦୀପ ଆଇଟମଟା ବହୁତ ଚାଲିଛି ଆଉ ଭଲ ଅଛି ବି।
ବହୁତ ଗୁଡ଼ିଏ ଭେରାଇଟିର ଛୋଟ ବଡ଼ ଦୀପ ଅଛି। ରଙ୍ଗ ମାରିଛନ୍ତି, ଗୋଲ୍ଡେନ୍ ରଙ୍ଗ ମରା ହେଇଛି, ନାଲି ରଙ୍ଗ ମରା ହେଇଛି, ବିଭିନ୍ନ ପ୍ରକାର ଚିତ୍ର ହେଇଛି, ସାଇଜ୍ ବି ହେଉଛି। ଗୋଟେ ଜିନିଷ ମୋତେ ବହୁତ ଆଶ୍ଚର୍ଯ୍ୟ କଲା, ସେ ଦୀପ ବିକୁଛନ୍ତି, ଦୀପ ଗୁଡ଼ାକ ସବୁ ନାଲି ରଙ୍ଗରେ ବୁଡ଼େଇ ବିକୁଛନ୍ତି।
ପ୍ରତିବର୍ଷ ମୂର୍ତ୍ତିକା ନାମରେ ଏହି ମେଳା ଲାଗେ। ଏଥର ପ୍ରଥମ ଥର ପାଇଁ ଏକାମ୍ର ହାଟରେ ଲାଗିଛି ଟେରାକୋଟା ମେଳା। ପ୍ରାୟ 50 ଲକ୍ଷ ବ୍ୟବସାୟ ଟାର୍ଗେଟ ରହିଥିବା ବେଳେ ଆଜି ସୁଦ୍ଧା 30 ଲକ୍ଷର ବ୍ୟବସାୟ ହୋଇସାରିଛି। ଏଥର କିନ୍ତୁ କରୋନା ପାଇଁ ଲୋକ ଗହଳି କମିଛି। ବ୍ୟବସାୟ ବି ପୂର୍ବବର୍ଷ ଭଳି ହେଉନାହିଁ ବୋଲି କହିଛନ୍ତି ବ୍ୟବସାୟୀ।
24ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଓଡ଼ିଶାର କୋଣ ଅନୁକୋଣରୁ ଯେଉଁମାନେ ସବୁ ଟେରାକୋଟାର କାରିଗର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବିଶେଷ ଆୟୋଜନ ଓଡ଼ିଶା ସରକାର କରିଛନ୍ତି। ବହୁତ ଭଲ, ବହୁତ ଭଲ ରେସ୍ପନ୍ସ। ଆମେ ବି ଯାହା ନେଇଛୁ ସବୁ ବହୁତ ଭଲ ରେସ୍ପନ୍ସ ମିଳୁଛି। ଆଉ ଆମ ତରଫରୁ ଯେତିକି କରିବା କଥା ଆମେ କରୁଛୁ। ପବ୍ଲିସିଟି ଆମେ ପେପରରେ ଦେଇଛୁ, ଆଡ଼୍ ଦେଇଛୁ, ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ହୋର୍ଡ଼ିଂ ବି ଲଗା ହେଇଛି।
ବିଭିନ୍ନ ଭେରାଇଟିର ଜିନିଷ ଅଛି ଆଉ ଆମେ ସମସ୍ତଙ୍କ ପହଞ୍ଚାଇ ପାରିଛୁ, କିନ୍ତୁ ଲୋକେ ଆସୁନାହାନ୍ତି। କ'ଣ ପାଇଁ? କରୋନା ଅଭାବରୁ, କରୋନା ପାଇଁ ନା କ'ଣ ପାଇଁ କହିପାରୁନୁ, ଲୋକେ ଆସୁନାହାନ୍ତି। ଆଉ ଯେତେବେଳେ ଦୁଇ ଭାଗ ହେଇଯାଇଛି, ଏକାମ୍ର ହାଟ ଭିତରେ କେତେ ଅଛନ୍ତି ଆଉ ଏଠି କେତେ ଅଛନ୍ତି, ମାନେ ବିକ୍ରିର ଅଭାବ ରହୁଛି, ଲୋକେ ମଧ୍ୟ ଆସିପାରୁନାହାନ୍ତି ଆଉ ଜାଣିପାରୁନାହାନ୍ତି।
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜମିବ ମେଳା। ରାଜ୍ୟର କୋଣ ଅନୁକୋଣରେ ଥିବା ମୂର୍ତ୍ତିକା କାରିଗରଙ୍କୁ ଏକ ବଜାର ଯୋଗାଇ ଦେବା ଓ ପ୍ରୋତ୍ସାହନ ପାଇଁ ପ୍ରତିବର୍ଷ ଲାଗେ ଏହି ମେଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।